ଆଜି ଆସିବ ଚାରି ରାଜ୍ୟର ନିର୍ବାଚନ ଫଳାଫଳ। 2024 ସାଧାରଣ ନିର୍ବାଚନ ପୂର୍ବରୁ କ'ଣ ରହିଛି ଜନତାଙ୍କ ମୁଡ୍, ଅଟକିଛି ସାରା ଦେଶର ନଜର। ତେଲେଙ୍ଗାନା, ଛତିଶଗଡ଼ରେ କଂଗ୍ରେସ, ମଧ୍ୟପ୍ରଦେଶ, ରାଜସ୍ଥାନରେ ବିଜେପିର ପଲ୍ଲା ଭାରି। ନିର୍ବାଚନୀ ରାଜ୍ୟରେ କନକ ନ୍ୟୁଜ୍ ଟିମ୍। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। କେନ୍ଦ୍ରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ଆଶା ଓ ଆଶଙ୍କାରେ ନେତା ଓ ସମର୍ଥକ। କିଏ ମାରିବ ବାଜି, କିଏ ହେବ ବର୍ବାଦ? ସମୁଦ୍ରରେ ବଳ ଗୋଟାଉଛି ଗଭୀର ଅବପାତ। ଆଜି ନେଇପାରେ ବାତ୍ୟାର ରୂପ। 5 ତାରିଖ ପୂର୍ବାହ୍ନରେ ଆନ୍ଧ୍ରର ନାଲୋର ଓ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ଆଶଙ୍କା। ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାର କୃଷି ଅଧିକାରୀଙ୍କ ଛୁଟି ବାତିଲ। ଫିଲିପାଇନ୍ସରେ ବଡ଼ ଧରଣର ଭୂକମ୍ପ। ରିକ୍ଟର ସ୍କେଲରେ 7.5 ତୀବ୍ରତାର ଝଟକା। ଫିଲିପାଇନ୍ସ ଓ ଜାପାନ ଉପକୂଳରେ ସୁନାମି ଆଶଙ୍କା। ୟୁଏସ୍ ସୁନାମି ୱାର୍ଣ୍ଣିଂ ସେଣ୍ଟରର ଆକଳନ, ଉଠିପାରେ 3 ମିଟର ଉଚ୍ଚର ଜୁଆର। ଆସିଲା ରାମ ମନ୍ଦିର ପ୍ରତିଷ୍ଠା ନିମନ୍ତ୍ରଣ ପତ୍ରର ଫଟୋ। ସାରା ଦେଶରୁ 6000 ଲୋକଙ୍କୁ କରାଯିବ ନିମନ୍ତ୍ରଣ। ସୋସିଆଲ ମିଡିଆରେ ନିମନ୍ତ୍ରଣ ପତ୍ରର ଫଟୋ ଭାଇରାଲ। ଜାନୁଆରୀ 22ରେ ହେବ ଶ୍ରୀ ରାମଲଲାଙ୍କ ବିଗ୍ରହର ପ୍ରାଣ ପ୍ରତିଷ୍ଠା। ବିଜେଡି ଦେଶର ତୃତୀୟ ଆଞ୍ଚଳିକ ଧନୀ ଦଳ। 2021-22ର ଏଡିଆର୍ ରିପୋର୍ଟର ତଥ୍ୟ। ତାଲିକାର ଶୀର୍ଷରେ ସମାଜବାଦୀ ପାର୍ଟି। ଦଳୀୟ ସମ୍ପତ୍ତିରେ ଦ୍ୱିତୀୟ ଆଞ୍ଚଳିକ ଧନୀ ଦଳ ବିଆର୍ଏସ୍। ବିଜେଡି ତୃତୀୟ ଆଞ୍ଚଳିକ ଧନୀ ଦଳ। ଘର ଭିତରେ ଭାଲୁ। ଧର୍ମଗଡ଼ ବଡ଼ଘୁମର ଗାଁ ଚାଉଳିଆପଡ଼ାରେ ଆତଙ୍କ। ଗାଁ ଲୋକଙ୍କ ଘରେ ପଶିଯାଉଛି ଭାଲୁ। ପାଖରେ ଥିବା ଡଙ୍ଗରରୁ ଖାଦ୍ୟ ପାଇଁ ଚାଲୁ ଆସୁଛନ୍ତି ଗାଁକୁ। ଭୟରେ ରାତି ଅନିଦ୍ରାରେ ଗାଁର ଲୋକ।